ମା ଦକ୍ଷିଣକାଳୀ, ଏସବୁ କ'ଣ ହଉଛି? ଭବିଷ୍ୟତରେ କ'ଣ ହବାକୁ ଯାଉଛି ମୁଁ ସେସବୁ କିଛି ଦେଖିପାରୁନି କାହିଁକି? କିଛି କର ମା, ମୋର ଭବିଷ୍ୟତ ଦେଖିବା ନିହାତି ଜରୁରୀ, ନହେଲେ ମୁଁ ଆଗକୁ ଆସୁଥିବା ବିପଦ ପ୍ରତି ସଜାଗ ହେଇପାରିବିନି। ମତେ ଏବେ ବହୁତ ଡର ଲାଗୁଛି, ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ବିପଦ ମାଡ଼ି ଆସୁଛି। ହେଲେ ମୁଁ ସେ ବିପଦର କିଛି ବି ସଂକେତ କାହିଁକି ପାଇପାରୁନି? କ'ଣ କରିବି ଏବେ ମୁଁ ମା? ମତେ ତୁ ରାସ୍ତା ଦେଖା, ରାସ୍ତା ଦେଖା ମତେ। କିଏ?
ମୋ ଦୃଷ୍ଟି।
ଦିବ୍ୟ ବାବୁ ଆପଣ? ମୁଁ ଟିକେ ଅନ୍ୟମନସ୍କ ଥିଲି, ସେଇଥିପାଇଁ ଜାଣିପାରିଲିନି।
ଅନ୍ୟମନସ୍କ ହେଲେ କାହିଁକି? କ'ଣ ହେଇଛି?
ଦିବ୍ୟ ବାବୁ, ମତେ ବହୁତ ଡର ଲାଗୁଛି, ଲାଗୁଛି ଯେମିତି ଆଗକୁ ବହୁତ ବଡ଼ ବିପଦଟା ଆମ ଆଡ଼କୁ ମାଡ଼ି ଆସୁଛି। ହେଲେ ଚିନ୍ତାର ବିଷୟ ଏଇଆ ଯେ ଆଗକୁ କ'ଣ ହବାକୁ ଯାଉଛି ସେଇ ବିଷୟରେ ମୁଁ କିଛି ବି ସଂକେତ ପାଉନି, ମୁଁ କିଛି ବି ଦେଖିପାରୁନି।
ତମେ ଜମା ବି ବ୍ୟସ୍ତ ହୁଅନି ଦୃଷ୍ଟି, ମୁଁ ଅଛି ନା। ତମର କିଛି ବି ଚିନ୍ତା କରିବା ଦରକାର ନାହିଁ। ଭବିଷ୍ୟତରେ ଯାହା ବି ହେବ ଆମେ ଦୁଇ ଜଣ ଏକାଠି ତାକୁ ସାମ୍ନା କରିବା। ଆଚ୍ଛା ହଉ, ସେସବୁ କଥା ଛାଡ଼, ଏବେ ମୋ କଥା ଶୁଣ। ଡକ୍ଟର ତମ ଆଖି ପାଇଁ ଗୋଟେ ଡ୍ରପ୍ ଦେଇଛନ୍ତି, ଆଉ ସବୁଦିନ ଶୋଇବା ଆଗରୁ ସେ ଡ୍ରପ୍ଟା ତମ ଆଖିରେ ପକାଇବା ପାଇଁ କହିଛନ୍ତି। ଯାହା ବି ହେଇଯାଉ ପଛେ ତମେ ଏ କାମ ଜମା ଭୁଲିବନି। ତମ ଅପରେସନ୍ ଆଗରୁ ଏ ଡ୍ରପ୍ଟା ପକାଇବା ନିହାତି ଜରୁରୀ।
ଦିବ୍ୟ ବାବୁ, ମୋ ଆଖି ଭଲ ହେବା ପାଇଁ କେତେ ଟଙ୍କା ଖର୍ଚ୍ଚ ହବ?
ତମେ ସେ ଖର୍ଚ୍ଚ କଥା ଛାଡ଼ ଦୃଷ୍ଟି, ସେସବୁ ମୁଁ ବୁଝିବି। ଏବେ ମୋ ପାଇଁ ତମ ଆଖି ଭଲ ହେବାଟା ବେଶୀ ଗୁରୁତ୍ୱପୂର୍ଣ୍ଣ। ରୁହ, ମୁଁ ତମ ଆଖିରେ ଡ୍ରପ୍ ପକାଇ ଦେଉଛି। ସରିଲା। ଏବେ ତମେ ଶୋଇପଡ଼, ଆଉ ଜମା ବି ଆଖି ଖୋଲିବନି। ଆଖିରେ ଡ୍ରପ୍ ପକାଇ ସାରିଲା ପରେ ଆଖି ବୁଜି ଶୋଇବାଟା ନିହାତି ଆବଶ୍ୟକ। ହଉ, ତମେ ଶୁଅ, ମୁଁ ଆସୁଛି। ଆଚ୍ଛା, ଶୋଇଲା ବେଳେ ତମେ ତ କବାଟ ଦିଅନି, ତାହେଲେ ମୁଁ ଗୋଟେ କାମ କରୁଛି, ବାହାର ପଟୁ କବାଟଟା ଆଉଜେଇ ଦେଉଛି।
ଠିକ୍ ଅଛି ଦିବ୍ୟ ବାବୁ।
ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି, ଦିବ୍ୟ ଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।